ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢାଉ କରାଯାଉଛି ଭିଜିଲାନ୍ସ ପକ୍ଷରୁ। ବାରଙ୍ଗର ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢାଉ କରାଯାଇଛି, ରେଡ୍ କରାଯାଉଛି। ଏକକାଳୀନ ୪ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱରରେ ମଧ୍ୟ ରେଡ୍ କରାଯାଉଥିବା ସୂଚନା ରହିଛି। ତେବେ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଘରେ ଇଏ ରେଡ୍ କରାଯାଉଥିବା ସୂଚନା ରହିଛି। ଏକକାଳୀନ ୪ଟି ସ୍ଥାନରେ ଇଏ ରେଡ୍ କରାଯାଉଛି। ଯଦି ଦେଖିବା, ଭୁବନେଶ୍ୱର ବଡ଼ଗଡ଼ ଠାରେ ମଧ୍ୟ ରେଡ୍ କରାଯାଉଛି, ବ୍ରିଟ୍ କଲୋନୀ ଠାରେ ରେଡ୍ କରାଯାଉଛି, ଖୋର୍ଦ୍ଧାର ସାନପଲା ଠାରେ ରେଡ୍ କରାଯାଉଥିବା ବେଳେ ଯଦି ଦେଖିବା, ଅଫିସ ଚାମ୍ବରରେ ମଧ୍ୟ, ଜିତେନ୍ଦ୍ର ପଣ୍ଡାଙ୍କର ଯେଉଁ ଅଫିସ ଚାମ୍ବର ରହିଛି, ସରକାରୀ କାର୍ଯ୍ୟାଳୟ ରହିଛି, ସେଠି ମଧ୍ୟ ରେଡ୍ କରାଯାଉଛି। ଅର୍ଥାତ୍ ଇଏ ୪ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଯଦି ଇଏ ଘଟଣା ଦେଖିବା, ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଥିବା ବେଳେ ଏଥିରେ 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, ଜଣେ ଏସ୍ଆଇ, 8 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ଭିଜିଲାନ୍ସର ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଇଏ ରେଡ୍ କରାଯାଉଛି ଜିତେନ୍ଦ୍ର କୁମାର ପଣ୍ଡା, ଯିଏକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ରେଡ୍ କରାଯାଉଛି। ଏକକାଳୀନ ୪ଟି ସ୍ଥାନରେ ରେଡ୍ କରାଯାଉଥିବା ବେଳେ ତାଙ୍କର ସରକାରୀ କାର୍ଯ୍ୟାଳୟ ଏବଂ ଘରେ ମଧ୍ୟ ରେଡ୍ କରାଯାଉଛି। ଭୁବନେଶ୍ୱରରେ 2ଟି ସ୍ଥାନରେ ରେଡ୍ କରାଯାଉଥିବା ବେଳେ ଖୋର୍ଦ୍ଧାରେ ମଧ୍ୟ ରେଡ୍ କରାଯାଉଛି। ତାଙ୍କ ବାରଙ୍ଗ ସ୍ଥିତ ଅଫିସ କାର୍ଯ୍ୟାଳୟରେ ମଧ୍ୟ ରେଡ୍ କରାଯାଉଥିବା ଇଏ ସୂଚନା ରହିଥିବା ବେଳେ ଭିଜିଲାନ୍ସ ପକ୍ଷରୁ ଇଏ ଯାହା ସୂଚନା ଦିଆଯାଇଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା, ଯାହାକୁ ଭିତ୍ତି କରି ରେଡ୍ କରାଯାଉଛି। ଭିଜିଲାନ୍ସ ପକ୍ଷରୁ ଏ ଚଢାଉ କରାଯାଉଛି। ଅତିରିକ୍ତ ତହସିଲଦାର ଯିଏକି ଜିତେନ୍ଦ୍ର କୁମାର ପଣ୍ଡା ରହିଛନ୍ତି, ବାରଙ୍ଗ ତହସିଲରେ ଅତିରିକ୍ତ ତହସିଲଦାର ଭାବେ ସେ କାର୍ଯ୍ୟ କରୁଥିଲେ। ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଆସିଥିଲା ଏବଂ ଏହି ସୂଚନା ପାଇବା ପରେ ଭିଜିଲାନ୍ସ ଜାଲରେ ସେ ଫସିଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ୪ଟି ସ୍ଥାନରେ ରେଡ୍ କରାଯାଉଥିବା ସୂଚନା ରହିଛି।